କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂରଣ ପାଇଁ ମହାକାଳପଡ଼ାର ପୁରାତନ ଆର୍ଏସ୍ଏସ୍ ସଦସ୍ୟ ବିଷ୍ଣୁ ଦାସଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଶତାବ୍ଦ ଉଦ୍ଘାଟନ ଉତ୍ସବ ଓ ବିଜୟା ଦଶମୀ ଉତ୍ସବ ମହାକାଳପଡ଼ା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆର୍ଏସ୍ଏସ୍ ସଂଘର ଏହି ଉତ୍ସବରେ ଆର୍ଏସ୍ଏସ୍ ସଦସ୍ୟ ଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଷ୍ଣୁ ଦାସ, ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗାଭୂଷଣ ନାୟକ, ମୁଖ୍ୟ ଅତିଥି ଭାବରେ ମହନ୍ତ ଶ୍ରୀ ଶିବ ମହାରାଜ ଓ ମୁଖ୍ୟବକ୍ତା ଭାବେ ବଳରାମ ଦାସ, ହିମାଂଶୁ ନାୟକ, ପବିତ୍ର ପରିଡ଼ା, ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ରତିକାନ୍ତ ପଣ୍ଡାଙ୍କ ସମେତ ଶତାଧିକ ସଦସ୍ୟ ଏବଂ ଜନତାମାନେ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ। ଆଜିର ଏହି ଉତ୍ସବକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ବଳରାମ ଦାସ। ସଂଘର ଗୋଟେ ଗତିବିଧି ଅଛି ପର୍ଯ୍ୟାବରଣ, ତାର ମୁଁ ପ୍ରାନ୍ତ ପ୍ରମୁଖ। ଏଇଟା ସଂଘର ଯେଉଁ 100 ବର୍ଷ ହେଉଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ, ଏଇଟା ଉଦ୍ଘାଟନୀ ଉତ୍ସବ। ପୁରା 2025 ବିଜୟା ଦଶମୀ ଠାରୁ 2026 ବିଜୟା ଦଶମୀ ପର୍ଯ୍ୟନ୍ତ ଏଇଟା ଚାଲିବ। ଏଇଟା ଉଦ୍ଘାଟନୀ ଉତ୍ସବ। ଏଇଟା ସଂଘ ଶାଖାର ସ୍ୱୟଂସେବକମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ଉପସ୍ଥିତ, ସର୍ବାଧିକ ଉପସ୍ଥିତି ଆଉ ସଞ୍ଚାଳନ ଆଉ ସ୍ୱୟଂସେବକମାନଙ୍କୁ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଏଇଟା ଥିଲା। ଆଉ ଜନତା ମଧ୍ୟ ଏଠି ଥିଲେ। ତେଣୁ ଇଏ ହେଉଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ତାପରେ ହେବ ଯୁବ ସମ୍ମିଳନୀ, ତାପରେ ହେବ ଗୃହ ସମ୍ପର୍କ, ତାପରେ ହେବ ମାନେ ବରିଷ୍ଠ ନାଗରିକ, ତାପରେ ଯେଉଁ ଜାତି ମୁଖିଆ ସେମାନଙ୍କର ହେବ। ଏମିତି ଶେଷରେ ପୁଣି 26 ମସିହାରେ ପୁଣି ଏଇଭଳି କାର୍ଯ୍ୟକ୍ରମ।
ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଯେଉଁଟା 1925 ମସିହାରେ ଆରମ୍ଭ ହୋଇଥିଲା ଡକ୍ଟର ହେଡ଼ଗେୱାରଙ୍କ ଦ୍ୱାରା, ତାର ଶତବାର୍ଷିକ ପାଳନ ହେଉଛି। ସମଗ୍ର ଭାରତବର୍ଷରେ ପାଳନ ହେଉଛି। ଆମ ମହାକାଳପଡ଼ାରେ ମଧ୍ୟ ଆଜି ପାଳନ ହେଲା। ସଂଘର ଉଦ୍ଦେଶ୍ୟ ମାନେ ଭାରତ ମାତାର ସେବା, ରାଷ୍ଟ୍ର ସେବା ଆଉ ରାଷ୍ଟ୍ର ରକ୍ଷା, ଏସବୁ ବାବଦରେ ବର୍ଷ ସାରା ଚାଲିବ। ସଂଘର ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଏଇଟା ଶତବାର୍ଷିକୀ ହେଲା ଆଉ।